ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାକେଶ କୁମାର ଶ୍ରୀପତି ଆପଣଙ୍କୁ ସ୍ୱାଗତ କରୁଛି ପୋଲିସ ଡିଫେନ୍ସ ଜବ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଯେଉଁ କ୍ଲାସ୍ ନେଇ ଆସିଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଏକ୍ସାଇଜ୍ ମ୍ୟାଟର କିଛି କ୍ଲାସ୍। ଆଜି ମୁଁ ଆପଣମାନେ ଯେଉଁ କ୍ଲାସ୍ରେ ଆଜି କହିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯେଉଁଟାକି ଅଫିମ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ପେପର୍। ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ଅଫିମ ରିଲେଟେଡ଼ ନୁହେଁ, ତା ସଙ୍ଗେ ସଙ୍ଗେ ମୁଁ 15ଟି କ୍ୱେଶ୍ଚିନ୍ ପେପର୍ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଯେହେତୁ ଆପଣଙ୍କୁ ଆଜି ଜାଣିଥିବେ, ଆଜି ମୋର ଅନ୍ତିମ କ୍ଲାସ୍, ଯେଉଁଟାକି ଏକ୍ସାଇଜ୍ କନେଷ୍ଟବଳରେ। ତ ଆପଣମାନଙ୍କୁ ଦେଖନ୍ତୁ, ଅନ୍ତିମ କ୍ଲାସ୍ ଏଇଥିପାଇଁ ମୁଁ କହୁଛି ଯେ କି ମୁଁ ଅଲରେଡ଼ି ଯାହା କିଛି ମୋର ଜଣାଇବାର ଥିଲା, ଯାହା କିଛି ପ୍ରଶ୍ନ ଥିଲା, ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇସାରିଛି। ଆପଣମାନେ 13ଟି 14ଟି କ୍ଲାସ୍ ଅଲରେଡ଼ି ସରିସାରିଛି। ଆପଣମାନେ ତାକୁ ଯଦି ଦେଖିନାହାନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଆମ ପ୍ଲେ ଲିଷ୍ଟରେ ତାକୁ କଲେକ୍ଟ କରିପାରନ୍ତି। OSSS excise କନେଷ୍ଟବଳର ଆମେ ଗୋଟେ କରିଛୁ, ତ ତାକୁ ଟୋଟାଲ୍ ଆପଣ ଦେଖିପାରିବେ। ବହୁତ ପ୍ରକାର କ୍ୱେଶ୍ଚିନ୍ ପେପର୍ ଦିଆହେଇଛି, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପେପର୍ ଦିଆହେଇଛି, PDF file ମଧ୍ୟ ଦିଆହେଇଛି। ତାକୁ ଡାଉନଲୋଡ଼୍ କରି ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ଆଜି ଯେଉଁ କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ଅଫିମ ରିଲେଟେଡ଼୍। ଆଉ ଅଫିମର ବ୍ୟବହାର କ'ଣ, ଅଫିମ ମାନେ କେଉଁ ଟାଇପ୍ରେ, ଅଫିମକୁ ମାନେ କେମିତି ଅମଳ କରାଯାଏ, ତ ବହୁତ ପ୍ରକାର ଜିନିଷ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁକରି ଗୋଟେ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଫିମ ବିଷୟରେ ଜାଣିବା ପୂର୍ବରୁ ଆମେ ଅଫିମର ରଙ୍ଗ ଏବଂ ଅଫିମର କାର୍ଯ୍ୟ କ'ଣ ଆମେ ଜାଣିବାଟା ନିହାତି ଆବଶ୍ୟକ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଏମିତି ଆସିପାରେ, ଅଫିମ କାହାକୁ ମାନେ କାହାକୁ ବୁଝାଏ? ଅଫିମ ଗୋଟେ କାହାକୁ ବୁଝାଏ, ଯେଉଁଟାକି ଲତା, ବୃକ୍ଷ, ଗଛ କିମ୍ବା ବୁଦା। ତ ଏମିତି ଆସିବାର ଚାନ୍ସ ଅଛି, ଯେହେତୁ ପଛ ଥର 2014ରେ ଆସିଥିଲା ଅଫିମର ରଙ୍ଗ କ'ଣ। ତ ସେଇ ଟାଇପ୍ରେ ଏଥିରେ ଏମିତି ଆସିପାରେ, ଅଫିମ କାହାକୁ ବୁଝାଏ? ତ ଅଫିମ ଗୋଟେ ଲତା କି ବୃକ୍ଷ କି ଗଛ କି ବୁଦା? ଏଇଟା ବି ଆପଣମାନଙ୍କୁ ଗୋଟେ ଡାଉଟ୍ ହେଉଥିବ, ଯେହେତୁ ଅଫିମ ଗୋଟେ ଗଛ ହେବ, କାହିଁକି ନା ଅଫିମ କେବେ ବୁଦା ନୁହେଁ କି ଗୋଟେ ବୃକ୍ଷ ନୁହେଁ କି ଗୋଟେ ଲତା ନୁହେଁ। ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଦେଖନ୍ତୁ, ଠିକ୍ ଅଛି, ଏଇ ଯେଉଁ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି ଯେ କୃଷକ ଯେତେବେଳେ ତା କ୍ଷେତରେ ଏଇଟାକୁ ଯେତେବେଳେ ଚାଷ କରିଥାଏ, ସେତେବେଳେ ଏଇ ଯେଉଁ ସୂର୍ଯ୍ୟମୁଖୀ ଗଛ ଟାଇପ୍ରେ ଯେମିତି ଥାଏ ନା, ତ ସେଇଭଳି ତାର ପତର, ତାର ଜିନିଷଟା ଆଉ ତାର ଗେଣ୍ଡୁ ଟାଇପ୍ରେ ହିଁ ଆସେ। ଅଫିମରେ ମଧ୍ୟ ଫୁଲ ବି ଅଛି। ତ ସୂର୍ଯ୍ୟମୁଖୀ ଟାଇପ୍ରେ ହିଁ ଏଇ ଜିନିଷଟା ହୁଏ। ତ ଯେତେବେଳେ ଚାଷ କରାଯାଏ, ତ ତାର ଦେଖନ୍ତୁ ଗେଣ୍ଡୁ ଟାଇପ୍ର, ଯେତେବେଳେ କୃଷି ମାନେ କ୍ଷେତିରେ ଥାଏ, ସେତେବେଳେ ନୀଳ କଲର୍ ଥାଏ, ତାର ଗେଣ୍ଡୁ ଟାଇପ୍ର ନୀଳ କଲର୍ ଥାଏ। ତାର ଯେଉଁ ନସି, ତାର ଯେଉଁ ମାନେ କଳା କଳା ନସି ବାହାରେ, ତାର ଯେଉଁ ଅଠା ଟାଇପ୍ର ବାହାରେ, ତାକୁ ମଧ୍ୟ ବ୍ୟବହାର କରାଯାଏ କେଉଁଥିରେ। ଆଉ ତା ଛଡ଼ା ଏଇ ଯେଉଁ ଶୁଖିଲା ପରେ, ଯେତେବେଳେ କଞ୍ଚା ଟାଇପ୍ରେ ନୀଳ ଦେଖାଯାଏ, ଶୁଖିଗଲା ପରେ କଳା ଟାଇପ୍ର ଦେଖାଯାଏ। ଦେଖନ୍ତୁ ଏଇ ଟାଇପ୍ରେ। ତ ୟାର ଜିନିଷ କ'ଣ, ୟାର ମଞ୍ଜି, ତା ଭିତରେ ଯେଉଁ କଢ଼ ଅଛି, ତାପରେ ଯେଉଁ ଚୋପା, ତାର ଯେଉଁ ଏଇ ଯେଉଁ ଅଫିମର ଯେଉଁ ଚୋପାଟା, ତାକୁ ଏଇ ଚୋପାଟା ଆକ୍ଚୁଆଲି ବ୍ୟବହାର କରାଯାଏ, ଲୋକମାନେ ଏହାକୁ ପିଅନ୍ତି, ଚା ପାଣି ଟାଇପ୍ରେ ପିଅନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଆସିବ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଫଟୋରେ ଆପଣମାନେ ଦେଖାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ତ ଏଇ ଟାଇପ୍ରେ ଆସିବ। ଆଉ ଯଦି କ୍ୱେଶ୍ଚନ୍ ଯଦି ଆସେ, ଅଫିମ କାହାକୁ ମାନେ କାହାକୁ ବୁଝାଏ, ତ ଲତା, ବୃକ୍ଷ, ଗଛ, ବୁଦା ଥିବ, ଆପଣମାନେ ନିହାତି ଭାବେ ଗଛ ଲାଗିବ। ଦେଖନ୍ତୁ, ଗଛ କହିବାକୁ ଗଲେ ଆମେ ସାଧାରଣତଃ ଗୋଟେ ଗୋଟେ ଛୋଟ ଟାଇପ୍ରେ ଏମିତି ମାନେ ସୂର୍ଯ୍ୟମୁଖୀ ଫୁଲ ଗଛ, ଗେଣ୍ଡୁ ଫୁଲ ଗଛ, ବାଇଗଣ ଗଛ, ଟମାଟୋ ଗଛ, ଏଇ ଯେଉଁ ଗଛ କ'ଣ ହାଇଟ୍ କମ୍, ଛୋଟ ଛୋଟ ଟାଇପ୍ରେ ଆସେ। ଆଉ ବୃକ୍ଷ କହିଲେ କ'ଣ ବୁଝେ? ବୃକ୍ଷ କହିଲେ ବହୁତ ବଡ଼ ବଡ଼ ଗଛ ବୁଝେ, ଯେମିତି ବର ଗଛ, ଆମ୍ବ ଗଛ, ଏସବୁକୁ ଆମେ ବୃକ୍ଷ କୁହନ୍ତି। ଠିକ୍ ଅଛି। ଆଉ ଲତା ବି କହିପାରିବେନି। ଲତା ମାନେ କ'ଣ? ଲତିକି ଥିବ, ଯେମିତି କୁନ୍ଦୁରି ଗଛ, ମାନେ ଯେମିତି କଲରା ଗଛ, ଏଇସବୁ ଟାଇପ୍ର ଯେଉଁ କଲରା ଯେଉଁ ଲତା ହେଇକି ଥିବ, ଶିଆଳି ଲତା ଟାଇପ୍ରେ। ଆଉ ତାପରେ ହେଉଛି ବୁଦା। ବୁଦା କ'ଣ? ଗୋଟେ କିଆ ବୁଦା, ଶାଳ ବୁଦା, ଏଇସବୁ ବୁଦା ଟାଇପ୍ରେ କ'ଣ କେନାଲ ଟାଇପ୍ର ଥାଏ। ତ ଏଟାକୁ ଆମେ ଜାଣିଛନ୍ତି। ତ ସେଥିପାଇଁ ଏଟା ହେଉଛି ଅଫିମ ଗୋଟେ ଗଛ। ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମେ ଦେଖିବା ଅଫିମର ରଙ୍ଗ କ'ଣ। ତ ଏଇଟା କ୍ୱେଶ୍ଚନ୍ ନେକ୍ସଟ ବର୍ଷ ଆସିଥିଲା, ଏଥର ଆସିବାର ଚାନ୍ସ ଅଛି, ଯେହେତୁ କିଛି ପିଲାଙ୍କର ଡାଉଟ୍ ରହୁଛି ଅଫିମର ରଙ୍ଗ କ'ଣ। ପ୍ରାୟତଃ କେହି ପିଲା, କିଛି ପିଲା ଦେଖିଥିବେ ଆଉ କିଛି ପିଲା ଦେଖିନଥିବେ। ତ ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ଯେତେବେଳେ ଚାଷ କରାଯାଏ ସେତେବେଳେ ତାର କଲର୍ଟା ନୀଳ ଟାଇପ୍ର ଥାଏ, ଏଇ ଟାଇପ୍ର ଥାଏ। ଆଉ ଯେତେବେଳେ ଅମଳ କରାଯାଏ, ସେତେବେଳେ ତା କଲର୍ଟା ଏଇ ଟାଇପ୍ର ଆସେ। ତ ଏକୁ ତ ଆମେ ହଳଦିଆ କହିପାରିବାନି କି ଧଳା କହିପାରିବାନି କି ନୀଳ କହିପାରିବାନି, ତେଣୁକରି ଏକୁ କଳା ଟାଇପ୍ର ଆସେ। ଯେହେତୁ କଳା, ମୋତେ ଯାହା ଲାଗୁଛି କଳା, ଅଫିମ ରଙ୍ଗ କଳା। ଠିକ୍ ଅଛି। ଆଉ 2 ନମ୍ବର ଦେଖନ୍ତୁ, ଟାଡ଼ି ଏକ ପାନୀୟ ଯାହାକି ପ୍ରସ୍ତୁତ। ଦେଖନ୍ତୁ, ଟାଡ଼ି ଆପଣମାନେ ଜାଣିଛନ୍ତି, ଟାଡ଼ି ଯେଉଁଟା ଗୋଟେ ମାନେ କେଉଁଥିରେ ତିଆରି ହୁଏ? ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଖଜୁରୀ ଗଛ ଟାଡ଼ି ଉତ୍ପାଦନ ହୁଏ। ତ ଖଜୁରୀ ଗଛରେ ଆପଣ ଦେଖୁଥିବେ, ଗୋଟେ ଠେକି ବାନ୍ଧିକି ଖଜୁରୀ ଗଛର ଲଗାଯାଏ। ତାର ଯେଉଁ ଖଜୁରୀର ରସ ସେ ଝରିକି ଯେତେବେଳେ ତାକୁ ସେଆକୁ ଆଣିକି ମାନେ ଟାଡ଼ିକି ବନାଯାଏ। ଠିକ୍ ଅଛି। ଯେଉଁଟାକି କଦଳୀରୁ କେବେ ହେବନି କି ଆଖୁରୁ କେବେ ହେବନି କି ତାଳରୁ ହେଇପାରିବନି। ତାଳରୁ ପ୍ରାୟତଃ ଟାଡ଼ି ହେଉଛି, କିନ୍ତୁ ଟାଡ଼ିଟା ବିଶେଷ କରିକି ଖଜୁରୀରୁ ହିଁ ହୋଇଥାଏ। ଠିକ୍ ଅଛି। ତାପରେ 3 ନମ୍ବର ଦେଖନ୍ତୁ, ହାଣ୍ଡିଆ କେଉଁଥିରେ ତିଆରି ହୁଏ? ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ହାଣ୍ଡିଆ। ହାଣ୍ଡିଆ କହିଲେ ଆମେ କାହାକୁ ବୁଝେ? ମାନେ ହାଣ୍ଡିଆ ଯେଉଁଟାକି ଆପଣ ମହୁଲି ହାଣ୍ଡିଆ ଯେଉଁଟା କୁହନ୍ତି, ଯେମିତି ଦେଖିଥିବେ ବହୁତ ସାନ୍ତାଳୀ ସମ୍ପ୍ରଦାୟର ଲୋକ ବେଶୀ ହାଣ୍ଡିଆ ବ୍ୟବହାର କରନ୍ତି। ସାନ୍ତାଳୀ ସମ୍ପ୍ରଦାୟର ଲୋକ ବେଶୀ ହାଣ୍ଡିଆ ବ୍ୟବହାର କରନ୍ତି, ଯେଉଁଟାକି ଭାତରୁ ତିଆରି ହୁଏ। ଠିକ୍ ଅଛି। ଏଇଟା ବିଦେଶୀ ମଦ ହେବନି କି ଦେଶୀ ମଦ ହେବନି କି ଲିକ୍ୱରରେ ହେଇପାରିବନି। ତେଣୁକରି ଭାତ ମାନେ ଭାତକୁ ପଚେଇକି ତାର ଯେଉଁ ରସ, ତା ଦେହରେ କ'ଣ ପକାଯାଏ, ତ ସେ ଯାହା ବି ହଉ, ଆମେ ବିଶେଷ କରି ଜାଣିଛନ୍ତି ଭାତରୁ ହାଣ୍ଡିଆ ତିଆରି ହୁଏ। ଠିକ୍ ଅଛି। ତ 3 ନମ୍ବର ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ଏଟାକୁ ମନେ ରଖିବେ। ତାପରେ 4 ନମ୍ବର କୁହନ୍ତୁ, ଅଫିମ କାହାକୁ ବୁଝାଏ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ କହିଦେଲି, ଅଫିମ ଗୋଟେ ଗଛ, ଠିକ୍ ଅଛି। କେବେ ବୃକ୍ଷ ହେଇପାରିବନି କି ଲତା ହେଇପାରିବନି କି ବୁଦା ହେଇପାରିବନି। ଏଟା ହେଉଛି ଅଫିମ ଗୋଟେ ଗଛ। ତାପରେ ଆସନ୍ତୁ 5 ନମ୍ବର ଦେଖିବା, ଓଡ଼ିଶାରେ କେତୋଟି ଅବକାରୀ ଡିଭିଜନ ଅଛି? ତ ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଅବକାରୀ ଡିଭିଜନ କେତୋଟା ଅଛି। ତ ଆପଣମାନଙ୍କୁ କହିଥିଲି, ତ ନିହାତି ଆପଣ ଜାଣିବେ ତିନୋଟି ଡିଭିଜନ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେବି ୟାର ଡିଭିଜନ କେଉଁ କେଉଁ ଜାଗାରେ ଅଛି, କେଉଁ ଡିଭିଜନରେ କେତୋଟା ଇଏ ଅଛି, ମୁଁ କହିଦେବି ଆପଣଙ୍କୁ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, 6 ନମ୍ବର ଦେଖନ୍ତୁ, ପ୍ରତି ଅବକାରୀ ଡିଭିଜନରେ କେତୋଟି ଲେଖାଏଁ ଜିଲ୍ଲା ରହିଛି? ତ ଭେରି ସିମ୍ପଲ୍, ଆପଣମାନେ ଏଇଟା ନିହାତି ରୂପେ ଜାଣିଛନ୍ତି। ମୁଁ ୟା ପୂର୍ବରୁ ଡିସ୍କସ୍ କରିଦେଇଛି। ଆଜି ଯେହେତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପେପର କିଛି ଦେଉଛି, ତାର କିଛି ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି, ଆପଣମାନେ ୟାକୁ ବି ମନେ ରଖନ୍ତୁ। ତା ଛଡ଼ା ଏ PDF file ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ ଲିଙ୍କରେ, ଆପଣମାନେ ତାକୁ ଡାଉନଲୋଡ଼ କରିକି ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତ ଦେଖନ୍ତୁ, ପ୍ରତି ଅବକାରୀ ଡିଭିଜନରେ କେତୋଟି ଲେଖାଏଁ ଜିଲ୍ଲା ରହିଛି? ପ୍ରତି ଅବକାରୀ ଡିଭିଜନରେ ମାତ୍ର 10ଟି ଲେଖାଏଁ ଜିଲ୍ଲା ରହିଛି, ଯେଉଁଟାକି ତିନିଟା ହେଲେ 30ଟି ଜିଲ୍ଲା ରହୁଛି। ପ୍ରତ୍ୟେକ ଡିଭିଜନରେ 10 10ଟି ଲେଖାଏଁ ରହୁଛି। ତ ସେଇଭଳି ରୂପେ ମୁଁ ଆପଣମାନଙ୍କୁ ଲେଖିଦେଇଛି, ଦେଖନ୍ତୁ, ପୁରା ଡିଟେଲ୍ସ ଲେଖିଦେଇଛି, ଯେଉଁଟାକି ସେଣ୍ଟ୍ରାଲ ଡିଭିଜନ, ଯେଉଁଟାକି ପୂର୍ବ ଭାଗରେ ରହୁଛି କେଉଁଟା ନା ରହୁଛି ବାଲେଶ୍ୱର ରହୁଛି, ଭଦ୍ରକ ରହୁଛି, କଟକ ରହୁଛି, ଜଗତସିଂହପୁର ରହୁଛି, ଯାଜପୁର ରହୁଛି, କେନ୍ଦ୍ରାପଡ଼ା ରହୁଛି, ଠିକ୍ ଅଛି। ତାପରେ ମୟୂରଭଞ୍ଜ ରହୁଛି, ତାପରେ ନୟାଗଡ଼ ରହୁଛି, ପୁରୀ ରହୁଛି। ତ ଏଇଭଳି ରହୁଛି, 10ଟି ରହୁଛି ସେଣ୍ଟ୍ରାଲ ଡିଭିଜନରେ। ତ ସେଇଭଳିଆ ନର୍ଥର୍ନ ଡିଭିଜନର କିଏ କିଏ ରହୁଛି? ଦେଖ, ନର୍ଥର୍ନ ଡିଭିଜନ ଅନୁଗୁଳ ରହୁଛି, ବଲାଙ୍ଗୀର ରହୁଛି, ବୌଦ୍ଧ ରହୁଛି, ତାପରେ ରହୁଛି ଢେଙ୍କାନାଳ ରହୁଛି, ଜଗତସିଂହପୁର ରହୁଛି, କେଉଁଝର ରହୁଛି, ସମ୍ବଲପୁର ରହୁଛି, ସୋନପୁର ରହୁଛି, ସୁନ୍ଦରଗଡ଼ ରହୁଛି, ଠିକ୍ ଅଛି। ତ ସେଇଭଳି ସାଉଥ ଡିଭିଜନରେ ଏଭଳିଆ ରହୁଛି କିଏ? ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ ଆଉ ରାୟଗଡ଼ା। ତ ଏଇଟା ନିହାତି ରୂପେ ଆପଣମାନେ ମନେ ରଖିବେ। ଯଦି ସେ ଏମିତି ବି କ୍ୱେଶ୍ଚନ୍ ଆସିପାରେ, ଯେଉଁଟାକି ଦେଖନ୍ତୁ, କଟକ ଜିଲ୍ଲାଟି କେଉଁ ଡିଭିଜନରେ ଯିବ? ନିହାତି ରୂପେ କଟକ ଜିଲ୍ଲାଟି କେଉଁ ଡିଭିଜନ ଥିବ? ଆପଣମାନେ ଯଦି ଡିଭିଜନ ଜାଣିଥିବେ, ତାହେଲେ କଟକ ଜିଲ୍ଲାଟି କେଉଁ ଡିଭିଜନ ଆପଣ ଜାଣିଥିବେ, ଯେଉଁଟାକି ସେଣ୍ଟ୍ରାଲ ଡିଭିଜନ। ସେଣ୍ଟ୍ରାଲ ଡିଭିଜନର କଟକ ଜିଲ୍ଲା ଯାଉଛି। ଦେଖନ୍ତୁ, ସେଣ୍ଟ୍ରାଲ ଡିଭିଜନ ଆପଣମାନେ ଆସନ୍ତୁ, ପ୍ରଥମଟା ଦେଖନ୍ତୁ, ପ୍ରଥମ ସେଣ୍ଟ୍ରାଲ ଡିଭିଜନ। ସେଣ୍ଟ୍ରାଲ ଡିଭିଜନ କିଏ ଅଛି? ବାଲେଶ୍ୱର ଅଛି, ଭଦ୍ରକ ଅଛି, କଟକ ଅଛି, ଜଗତସିଂହପୁର ଅଛି, ଯାଜପୁର ଅଛି, କେନ୍ଦ୍ରାପଡ଼ା ଅଛି, ଖୋର୍ଦ୍ଧା ଅଛି, ମୟୂରଭଞ୍ଜ ଅଛି, ପୁରୀ ଅଛି, ଠିକ୍ ଅଛି, ନୟାଗଡ଼ ଅଛି। ଏଇଠି ଦେଖନ୍ତୁ, ଏ କଟକ ଅଛି, ଭଦ୍ରକ ପରେ କଟକ ଅଛି। ତାପରେ ଆସନ୍ତୁ ଦେଖିବା 6 ନମ୍ବର। ଦେଖନ୍ତୁ, 6 ନମ୍ବର, ନିମ୍ନଲିଖିତ ମଧ୍ୟରେ କେଉଁ କେଉଁ ଜିଲ୍ଲାଟି ସେଣ୍ଟ୍ରାଲ ଡିଭିଜନରେ ଯାଉଛି? ଦେଖନ୍ତୁ, ଏଇ ଯେଉଁ ଯାହା ଅଛି, ଚାରୋଟି କ୍ୱେଶ୍ଚନ୍ ଅଛି, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର ଆଉ ନୟାଗଡ଼। ତ ଏଇ ଯେଉଁ ଚାରୋଟି ଡିଷ୍ଟ୍ରିକ୍ଟ ଅଛି, ଏଟା ହେଉଛି ସେଣ୍ଟ୍ରାଲ ଡିଭିଜନରେ କିଏ ଯାଉଛି? ନା ରାୟଗଡ଼ା ଯାଉଛି, ନା ନୂଆପଡ଼ା ଯାଉଛି, ନା ବଲାଙ୍ଗୀର ଯାଉଛି? ନିହାତି ରୂପେ ଫ୍ରେଣ୍ଡସ୍, ମୁଁ ଗୋଟେ ବ୍ଲୁ କଲର୍ର ଚିହ୍ନ ମାରିଛି, ଯେଉଁଟାକି ରାଇଟ୍ ଆନ୍ସର୍ ଯେଉଁଟା, ତାର ବ୍ଲୁ କଲର୍ ଚିହ୍ନ ଅଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ନୟାଗଡ଼, ଠିକ୍ ଅଛି। ନୟାଗଡ଼ଟା ଆପଣମାନଙ୍କର ଯାଉଛି ସେଣ୍ଟ୍ରାଲ ଡିଭିଜନ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଏଇଟା ତାର ସେଣ୍ଟ୍ରାଲ ଡିଭିଜନ କେଉଁ କେଉଁ ଜାଗା ଯାଉଛି ଦେଖିବା। 7 ନମ୍ବର ଦେଖନ୍ତୁ, OEPSର ପୁରା ନାମ ବର୍ଣ୍ଣନା କର। ଏମିତି ଆସିବ, ବହୁତ ଆସିବାର ଚାନ୍ସ ଅଛି। OEPSର ପୁରା ନାମ ବର୍ଣ୍ଣନା କର, ଏଇଭଳି ଆସିବ। OSBCର ପୁରା ନାମ ବର୍ଣ୍ଣନା କର, ଠିକ୍ ଅଛି। ତାକୁ ଏମିତି ଆପଣମାନଙ୍କୁ ଆସିବ, ନିହାତି ଏକୁଟି ମନେ ରଖିବ, ଯେଉଁଟାକି ଓଡ଼ିଶା ଏକ୍ସାଇଜ୍ ପ୍ରିନ୍ସିପାଲ ସେକ୍ରେଟାରୀ, ଯେଉଁଟାକି OEPSର ପୁରା ନାମ, ଠିକ୍ ଅଛି। ଓ ରହୁଛି ଓଡ଼ିଶା, ଇ ରହୁଛି ଏକ୍ସାଇଜ୍, ପି ରହୁଛି ପ୍ରିନ୍ସିପାଲ, ଏସ୍ ରହୁଛି ସେକ୍ରେଟାରୀ, ଓଡ଼ିଶା ଏକ୍ସାଇଜ୍ ପ୍ରିନ୍ସିପାଲ ସେକ୍ରେଟାରୀ, ଠିକ୍ ଅଛି। 8 ନମ୍ବର ଦେଖନ୍ତୁ, EIର ପୁରା ନାମ ବର୍ଣ୍ଣନା କର, ଯେଉଁଟାକି ଏକ୍ସାଇଜ୍ ଇଣ୍ଟେଲିଜେନ୍ସ, ଠିକ୍ ଅଛି। EIର ପୁରା ନାମ ହେଉଛି ଏକ୍ସାଇଜ୍ ଇଣ୍ଟେଲିଜେନ୍ସ। ତାପରେ ଦେଖନ୍ତୁ, 9 ନମ୍ବର ଦେଖିବା, ସେକ୍ କ'ଣ? ଦେଖନ୍ତୁ, ସେକ୍ ଗୋଟେ ଜାପାନର ଏକ ପ୍ରକାର ମଦ ବା ୱାଇନ୍, ଯେଉଁଟାକି ଜାପାନରେ ଏକୁ ରାଇସ୍ରୁ ତିଆରି କରନ୍ତି ଜାପାନର ମଦ। ଏଟାକୁ ସେକ୍ ମାନେ ଏମିତି ଆସିପାରେ, ସେକ୍ ମାନେ କ'ଣ? ସେକ୍ ଆପଣମାନେ ଜାଣିନଥିବେ, ଯେଉଁଟାକି ଆପଣମାନେ ତ ବହୁତ ପ୍ରକାରର ମଦର ନାଁ ଶୁଣିଥିବେ, କିନ୍ତୁ ସେକ୍ ନାଁ କ'ଣ ଜାଣିନଥିବେ। ତ ନିହାତି ରୂପେ ଏଇଟା ସେକ୍ ହେଉଛି ଜାପାନ, ମାନେ ଜାପାନର ଏକ ପ୍ରକାର ମଦ, ଯେଉଁଟାକି ୱାଇନ୍ କୁହାଯାଏ, ତ ଯେଉଁଟାକି ଭାତରୁ ମାନେ ରାଇସ୍ରୁ ତିଆରି ହୁଏ, ଠିକ୍ ଅଛି। ତ ତାଙ୍କର ରାଇସ୍ ଆଉ କିଛି ତାର ଥିବ, ତାର ହେଉଛି ଯେଉଁ ସ୍ପିରିଟ୍କୁ ନେଇକି ତ କରାଯାଏ, ବିଶେଷ କରିକି ତାର ବେଷ୍ଟ ମେଟେରିଆଲ୍ ହେଉଛି ରାଇସ୍, ଠିକ୍ ଅଛି। ଦେଖନ୍ତୁ ସେରି, ତାପରେ ସେ ଏକ 9 10 ନମ୍ବର ଦେଖନ୍ତୁ, ସେରି କ'ଣ? ତ ସେରି ସେଇ ଟାଇପ୍ରେ, ସେରି ଏକ ଟାଇପ୍ରେ ମଦ ବା ୱାଇନ୍। ସେରି ବି ସେଇ ଟାଇପ୍ର, ସେକ୍ ଯେପରି ଗୋଟେ ସେରି ବି ସେଇଭଳିଆ, ଯେଉଁଟାକି ଏକ ଟାଇପ୍ର ମଦ ବା ୱାଇନ୍ ସେରି ନାଁ, ଠିକ୍ ଅଛି। ତ ଆପଣମାନେ ନିହାତି ରୂପେ ଏଟାକୁ ନେଟ୍ରେ ସର୍ଚ୍ଚ କରିପାରିବେ, ତ ଆପଣମାନେ ଦେଖିପାରିବେ ସେରି ମାନେ କ'ଣ, ସେକ୍ ମାନେ କ'ଣ, ଏଇସବୁ ଜିନିଷ ନେଟ୍ ଆପଣମାନେ ବି ପାଇପାରିବେ। ବଡ଼ ବଡ଼ ମାନେ ୱାଇନ୍ ସେଣ୍ଟରରେ ହିଁ ମିଳିବ। ତେଣୁକରି ଯାହା ବି ହଉ, ତ ଏଇ ଜିନିଷ ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଇଦେଲି ଯେ କି ଆସିବାର ଚାନ୍ସ ଅଛି ଏକ୍ଜାମ୍ରେ। ତ ଦେଖନ୍ତୁ, ତାପରେ ଆମେ ଦେଖିବା 11 ନମ୍ବର। 11 ନମ୍ବର ଦେଖାଯାଉଛି, ସାଉଥ ଡିଭିଜନର ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାଟି ଯାଉଛି? ଦେଖନ୍ତୁ, ଏମିତି ମୁଁ କହିଥିଲି, ନର୍ଥ ଡିଭିଜନ, ସାଉଥ ଡିଭିଜନରେ କେଉଁ କେଉଁ ଜିଲ୍ଲା ଯାଉଛି, ଏମିତି ହିଁ ଆସିବ କ୍ୱେଶ୍ଚନ୍, ଆସିବାର ଚାନ୍ସ ବହୁତ ରହୁଛି। କାହିଁକିନା ଗୋଟେ କ୍ୱେଶ୍ଚନ୍ ଯେଉଁ ଟାଇପ୍ର ମାନେ ପଛ ବର୍ଷର ଆସିଲା, 2014ରେ ଆସିଲା, ସେଇ କ୍ୱେଶ୍ଚନ୍ ଆସିବ ବୋଲି ଏଇଟା ମାନେ ନୁହେଁ। ତ କ୍ୱେଶ୍ଚନ୍ ଆଉ କିଛି ମାନେ ଚେଞ୍ଜ ବି ହେଇପାରେ। ତେଣୁକରି ଆପଣମାନେ ସବୁ ଜିନିଷ ଜାଣିବା ଆବଶ୍ୟକ। ତ ସାଉଥ ଡିଭିଜନର ନିମ୍ନଲିଖିତ ମଧ୍ୟରେ କେଉଁ ଜିଲ୍ଲାଟି ଯାଉଛି? ନିହାତି ରୂପେ କନ୍ଧମାଳ। ତ ଢେଙ୍କାନାଳ ହେବନି କି ଝାରସୁଗୁଡ଼ା ହେଇପାରିବନି, କି ହେଉଛି ଦେଓଗଡ଼ ହେଇପାରିବନି। ତେଣୁକରି କନ୍ଧମାଳଟା ହିଁ ଆପଣମାନଙ୍କର ସାଉଥ୍ ଡିଭିଜନରେ ଯାଉଛି। ଠିକ୍ ଅଛି। ତାପରେ ନର୍ଥ ଡିଭିଜନରେ ନିମ୍ନଲିଖିତ ମଧ୍ୟରେ କେଉଁ ଜିଲ୍ଲାଟି ଯାଉଛି? ନିହାତି ରୂପେ ନର୍ଥ ଡିଭିଜନରେ ଆପଣମାନଙ୍କର କେଉଁଝର ହିଁ ଯିବ, କାହିଁକିନା ଝାରସୁଗୁଡ଼ା ଯିବନି, କୋରାପୁଟ ଯିବନି କି ମାଲକାନଗିରି ଯିବନି। ଆପଣମାନେ ଯଦି ଜାଣିପାରୁନାହାନ୍ତି ନର୍ଥ ଡିଭିଜନ, ସାଉଥ୍ ଡିଭିଜନରେ କ'ଣ କ'ଣ ଅଛି, ତ ମୁଁ ଏଇଠି ଦେଇଦେଇଛି, ଲେଖିଦେଇଛି, ଦେଖନ୍ତୁ। ଠିକ୍ ଅଛି। ସେଣ୍ଟ୍ରାଲ ଡିଭିଜନରେ କିଏ କ'ଣ ଯାଉଛି, ନର୍ଥ ଡିଭିଜନରେ କ'ଣ ଯାଉଛି, ସାଉଥ ଡିଭିଜନରେ କ'ଣ ଯାଉଛି। ଠିକ୍ ଅଛି। ଟୋଟାଲ୍ ଉପରେ ମୁଁ ଡିଷ୍ଟ୍ରିକ୍ଟ ଲେଖିଦେଇଛି, ତାର ଡିଭିଜନ ମଧ୍ୟ ଲେଖିଦେଇଛି, ଆପଣ ମଧ୍ୟ ଦେଖନ୍ତୁ। 13 ନମ୍ବର ଆସନ୍ତୁ ଦେଖିବା। 13 ନମ୍ବର ଲେଖାଛି, ଏଏସ୍ଇର ପୁରା ନାମ ବର୍ଣ୍ଣନା କର। ତ ଏଇଭଳି ଆସିବ, ନିହାତି ରୂପେ ଆପଣଙ୍କର ଆସିବ। ଏଏସ୍ଇର ପୁରା ନାମ ହେଉଛି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍। ଠିକ୍ ଅଛି। ତାପରେ ଦେଖନ୍ତୁ, 14 ନମ୍ବର ଆସନ୍ତୁ ଦେଖିବା। 14 ନମ୍ବର ଲେଖା ଅଛି, ଓଡ଼ିଶା ଅବକାରୀ ମହୁଆ ଫଳ ଆଇନ। ଦେଖନ୍ତୁ, ମହୁଆ ଫଳର ଆଇନ କେବେ ହେଇଥିଲା? 1976 ମସିହାରେ ଓଡ଼ିଶାରେ ଅବକାରୀ ମହୁଆ ଫଳ ଆଇନ ହେଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, 15 ନମ୍ବର ଯେଉଁଟା ଲାଷ୍ଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାର ଅବକାରୀ ବିଦେଶୀ ମଦର ନିୟମ କେବେ ହେଇଥିଲା? 1989। ଠିକ୍ ଅଛି। ଏଇ ଜିନିଷ ଫ୍ରେଣ୍ଡସ୍ ନିହାତି ରୂପେ ଆସିବାର ଚାନ୍ସ ଅଛି। ଆଉ ଯେହେତୁ ମୁଁ ବହୁତ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଇସାରିଛି, ଆପଣମାନେ ସବୁ ଜିନିଷକୁ ଫଲୋ କରନ୍ତୁ। ଯେହେତୁ ଆଉ ଆପଣମାନଙ୍କ ହାତରେ ଆଉ 2ରୁ 3 ଦିନ ଅଛି ସମୟ, ତ ଏଇଭଳି ରୂପେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତା ଛଡ଼ା ଏଇ ଭିଡ଼ିଓରେ ମୁଁ ଗୋଟେ କଥା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଯଦି ଆପଣମାନେ ଚାହୁଁଛନ୍ତି ଟ୍ରାନ୍ସଲେସନ୍ ପାଇଁ କିଛି ଭିଡ଼ିଓ, ତ ନିହାତି ରୂପେ ଆପଣମାନେ ମତାମତ ଦିଅନ୍ତୁ। ଯଦି ଚାହୁଁଛନ୍ତି ମୁଁ ଆପଣମାନଙ୍କୁ ଭିଡ଼ିଓ କରିଦେବି। ତ ଟ୍ରାନ୍ସଲେସନ୍ ପାଇଁ ମୁଁ ଏମିତି ଆପଣମାନଙ୍କୁ ଗୋଟେ ଟ୍ରିକ୍ ଦେବି, ଆଜି ପର୍ଯ୍ୟନ୍ତ ଆପଣମାନେ କେହି କହିନଥିବେ। ଯେହେତୁ ମାନେ ଯେଉଁମାନଙ୍କର ଇଂଲିଶ କିଛି ଜଣା ନାହିଁ, ଇଂଲିଶ କିଛି ଜାଣିନାହାନ୍ତି, ସେମାନେ ନିହାତି ରୂପେ ଏଥିରେ 100% ଏଥିରେ ସକ୍ସେସ୍ ହେଇପାରିବେ। ବଟ୍ ମୁଁ ଆପଣମାନଙ୍କୁ ସେଇ ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଅଲରେଡ଼ି କରିସାରିଛି, କିନ୍ତୁ ଆପଣମାନଙ୍କୁ ଏଇଥିପାଇଁ ମୁଁ ଅପଲୋଡ଼ କରିବା ପାଇଁ ଚାହୁଁନି। ଆପଣମାନେ ମତାମତ ଦେଲେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଦେବି। କିନ୍ତୁ ମୁଁ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରୁଛି, କିନ୍ତୁ ଆପଣମାନେ କେହି ଦେଖୁନାହାନ୍ତି, କେହି ଲାଇକ୍ ଦେଉନାହାନ୍ତି, କେହି ସପୋର୍ଟ କରୁନାହାନ୍ତି। ସେଥିପାଇଁ ମୁଁ ଏ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ଏଇଟା ମୋର ଅନ୍ତିମ ଭିଡ଼ିଓ ଏଇଥିପାଇଁ କହିଲି ଯେ ମୁଁ ଯାହା କିଛି ଆପଣମାନଙ୍କୁ କ୍ୱେଶ୍ଚନ୍ ପେପର୍ ଦେବାର ଥିଲା ସବୁ ଦେଇସାରିଛି, ସବୁ ଜିନିଷ କହିସାରିଛି। ଆଉ ମୋ ପାଖରେ ଆଉ ସେମିତି କିଛି କ୍ୱେଶ୍ଚନ୍ ବଞ୍ଚି ନାହିଁ। ତ ୟାରି ଭିତରେ ହିଁ ଆସିବ, ଆଉ ଅଧିକା କିଛି ଆସିବନି। ଯଦି ବା ଅଧିକା କିଛି ଆଇଲା, ନୂଆ ନୂଆ ଜିନିଷ କିଛି ଆସିବାର ଯଦି ଆସିବ ଆସିବ, ବଟ୍ ତଥାପି ମୁଁ ତ ନୂଆ ଜିନିଷ ବି ଆପଣମାନଙ୍କୁ ଦେଇସାରିଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ପୁଣି ମୁଁ ଆପଣମାନଙ୍କୁ ଏଇଭଳି କିଛି ଇଣ୍ଟରେଷ୍ଟେଡ଼ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଧନ୍ୟବାଦ, ନମସ୍କାର, ବେଷ୍ଟ ଅଫ୍ ଲକ୍।